ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ବା JTS ହେଇପାରେ କିମ୍ବା ଜୁନିୟର ଟିଚର ହେଇପାରେ ବା ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଚାକିରି କରିଛନ୍ତି, ହାଇସ୍କୁଲରେ ଜବ୍ କରିଥାନ୍ତି, ତ ସେମାନେ ଡାଇରେକ୍ଟ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯଦି OES ବା ଯେଉଁଟା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ DElEd କିମ୍ବା B.Ed କରି ମଧ୍ୟ ଆପଣମାନେ BEO ବା Block Education Officer, ABO, Additional Block Education Officer ହେଇପାରିବେ। ମୁଁ ଆପଣମାନଙ୍କୁ ନୋଟିସ୍ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଜାଣନ୍ତି ଜୁନିୟର ଟିଚର ସ୍କିମାଟିକ୍ ବା JTS recruitment ଯାଇଛି। ତା ସହିତ ପୂର୍ବରୁ ମଧ୍ୟ ବହୁତ ସିନିୟର ଟିଚରମାନେ ଅଛନ୍ତି, ଯେଉଁମାନେ କି ସବୁବେଳେ କେଉଁଠି ନା କେଉଁଠି ଯଦିଓ DElEd କରିଛନ୍ତି ବା B.Ed କରିଛନ୍ତି, କିନ୍ତୁ ଆଶା ସମସ୍ତଙ୍କର ଥାଏ। ପାଠ ପଢ଼ିବା ସମୟରେ ବହୁତ ଆଶା ଆମେ ଦେଖିଛୁ, ଯେଉଁମାନେ କି ପ୍ରଶାସନିକ ସେବା, ଚାହେ ଆପଣଙ୍କର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଚାକିରି କରିବା ପାଇଁ ହେଉ କିମ୍ବା UPSC, Union Public Service Commission ଅଣ୍ଡରରେ ଆପଣଙ୍କର ଚାକିରି କଥା ହେଉ। ଅର୍ଥାତ୍ ବହୁତ ପିଲାଙ୍କର ଆଶା ଥାଏ ଜଣେ IAS, India administrative ସର୍ଭିସକୁ ଯିବା କିମ୍ବା IFS, India forest service ହେଇପାରେ, IES, Indian economic service ହେଇପାରେ କିମ୍ବା ଯଦି ଆପଣମାନେ ଦେଖିବେ IRS, India revenue service. କିନ୍ତୁ ଆପଣମାନେ ଯଦି ଦେଖିବେ, ଆର୍ଥିକ ଅନାଟନ ବା ଜୀବନର ପ୍ରଶ୍ନପତ୍ରର ଯେଉଁ କ୍ୱଶ୍ଚେନ୍ ପେପର ଭିନ୍ନ ଭିନ୍ନ ରହିଥାଏ ହେତୁ ବହୁତ ମେଧାବୀ ଆଶାୟୀ ଯେଉଁମାନେ କି ବିଭିନ୍ନ ସାରା ପରୀକ୍ଷାରୁ ବଞ୍ଚିତ ହୁଅନ୍ତି, ଚାହିଁ ମଧ୍ୟ ଅଳ୍ପ ବୟସରୁ ଚାକିରି କରି ସେମାନେ ଯାହାକି ଯେଉଁ ସବୁ ବି ଚାକିରି ବାହାରୁଛି, ଯାହା ବି ହେଇଯାଏ, ସେମାନେ ଜବ୍ କରିନିଅନ୍ତି। ତା ଭିତରେ ଆମେ ଯଦି ଓଡ଼ିଶା କଥା ଦେଖିବା, ଯେଉଁ OPSC ଅଣ୍ଡରରେ ଆପଣମାନେ ଜାଣନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଆପଣଙ୍କର ରିକ୍ରୁଟମେଣ୍ଟ ହୁଏ, ଯାହାଫଳରେ ଆପଣମାନେ ଡାଇରେକ୍ଟ ହାଇସ୍କୁଲରେ ହେଡ଼ମାଷ୍ଟର ହେଇପାରିବେ କିମ୍ବା ଭଲ ର୍ୟାଙ୍କ ଆସିଲେ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣଙ୍କର ଯେଉଁଟା ରହିଛି OES ଅଣ୍ଡରରେ ଆପଣଙ୍କର BEO କଥା କୁହନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସର କଥା କୁହନ୍ତୁ, ABO କଥା କୁହନ୍ତୁ, ଏଡ଼ିସନାଲ୍ ବ୍ଲକ୍ ଏଜୁକେସନ୍ ଅଫିସର କଥା କୁହନ୍ତୁ କିମ୍ବା ଆପଣଙ୍କର ADO, Additional District Education Officer କଥା କୁହନ୍ତୁ କି DEO, district education officer, ଅର୍ଥାତ୍ ଶିକ୍ଷା ବିଭାଗର ପ୍ରଶାସନିକ ବିଭାଗକୁ ମଧ୍ୟ ବହୁତ ପିଲା ଆଶା ରଖିଥାନ୍ତି ସେମାନେ ଯିବା ପାଇଁ। କିନ୍ତୁ ସମୟ ଚକ୍ରାନ୍ତରେ ସେମାନେ ଯାଇପାରନ୍ତି ନାହିଁ। କିନ୍ତୁ ଇଚ୍ଛା ଥାଏ ଯେ ସିଷ୍ଟମରେ କିଛି ପରିବର୍ତ୍ତନ ଆଣିବା, କିଛି ନୂଆ ବ୍ୟବସ୍ଥା ଲାଗୁ କରିବା ଏବଂ ସ୍କୁଲ ପାଇଁ କିଛି କରିବା। ୟା ଭିତରେ ଶିକ୍ଷା ବ୍ୟବସ୍ଥାକୁ ଭଲ ପାଉଥିବା ଯେଉଁମାନେ ବି ଶିକ୍ଷକତା ବୃତ୍ତି ଆପଣେଇଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି ଏବଂ ଆପଣମାନଙ୍କର ଯଦି କେଉଁଠି ନା କେଉଁଠି ଇଚ୍ଛା ଥାଏ, ଆପଣମାନେ ଯଦି ଜଏନ୍ କରିସାରିଛନ୍ତି, ତାହେଲେ ଆପଣମାନେ କେମିତି ଯିବେ, ଗୋଟିଏ ନୋଟିସ୍ ବର୍ତ୍ତମାନ ସମୟରେ ଯାହାକି ଆପଣମାନଙ୍କ ପାଇଁ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମୁଁ ଆପଣଙ୍କୁ ଗୋଟେ ଫ୍ଲୋ ଚାର୍ଟ ଦେଖିବି Government of Odisha School and Mass Education ଡିପାର୍ଟମେଣ୍ଟର ଆପଣଙ୍କର ଯେଉଁ ଏନଗେଜମେଣ୍ଟ ହେଇଛନ୍ତି। ତା ସହିତ ବର୍ତ୍ତମାନ ଆପଣଙ୍କର ଗୋଟିଏ ନୋଟିସ୍ ମଧ୍ୟ ଦେଖେଇବି Government of Odisha School and Mass Education ଡିପାର୍ଟମେଣ୍ଟର ରିସେଣ୍ଟ ନୋଟିସ୍ 2024ର, ଯେଉଁଥିରେ modification of the pay structure of the teacher, headmaster and officer to the elementary grade, ଯେଉଁଥିରେ ଆପଣଙ୍କର ପେ ଷ୍ଟ୍ରକ୍ଚର ଯେଉଁ ORSP rule ରହିଛି, ତା ଅନୁସାରେ ଆପଣଙ୍କର ପେ ଷ୍ଟ୍ରକ୍ଚର ସହିତ ଯେଉଁ ଆପଣଙ୍କୁ ମଡ଼େଲ ଦେଖେଇବି ବା ଯେଉଁଟା ଆପଣଙ୍କର ଦେଖିବେ ହାଇରାର୍କିକାଲ ଅର୍ଡ଼ରରେ ଆପଣ କେମିତି ଯେଉଁ ଏନଗେଜମେଣ୍ଟ ହେଉଛନ୍ତି ଏଜ୍ ଏ JTC ସେତେବେଳେ ଥିଲା ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲା। ଏବେ କଣ୍ଟ୍ରାକ୍ଚୁଆଲ ଉଠିଲା ପରେ ଆପଣଙ୍କର JTS, ଯେଉଁଟା ଆପଣମାନେ ଜାଣନ୍ତି OGCA, Odisha Government Contractual Employee Association ତରଫରୁ କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦିଆଗଲା। ବହୁତ ଆନ୍ଦୋଳନ ପରେ 57,000 କର୍ମଚାରୀଙ୍କ ପରିବାରକୁ ରେଗୁଲାର କରାଗଲା, କେବଳ ପ୍ରାଇମେରୀକୁ ଛାଡ଼ି ଦିଆଗଲା। ତେଣୁ ସରକାର ବହୁତ ବହୁତ ଚାଲାକରେ କରିଦେଲେ JTS, junior teacher schematic. ତ ରିସେଣ୍ଟଲି ଆପଣ ଯଦି ଦେଖିବେ ହାଇରାର୍କିକାଲ ଅର୍ଡ଼ରରେ ଆପଣମାନେ ମଧ୍ୟ ଯଦି DElEd ବି କରିଛନ୍ତି, କେବଳ DElEd ଆଉ OTET ଥିଲେ ମଧ୍ୟ ଆପଣମାନେ ଯାହାକି ଦେଖନ୍ତୁ BEO, block education officer ଏବଂ ଆପଣଙ୍କର ଯାହାକି ସିନିୟର BEO ମଧ୍ୟ ହେଇପାରିବେ, ମାନେ ADOର ଟିକେ ତଳ ର୍ୟାଙ୍କରେ ଆପଣମାନେ ପାଇପାରିବେ। ତ ଆଗେ ନୋଟିସଟା ଦେଖନ୍ତୁ, ପୂର୍ବ ନୋଟିସ୍, ତାପରେ ଆପଣଙ୍କର ର୍ୟାଙ୍କ ବିଷୟରେ ମଧ୍ୟ କେମିତି ଆପଣମାନେ ସେଠି ପହଞ୍ଚିବେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ପ୍ରଥମରେ ଦେଖନ୍ତୁ, Government of Odisha School and Mass Education Department, letter number ଅଛି 6784, ଡେଟ୍ ଥିଲା ଆପଣଙ୍କର 2024-12-7ର। ନୋଟିସ୍ରେ କ୍ଲିୟରଲି କୁହାଯାଇଛି modification of the pay structure of the teacher, headmaster and officer of the elementary grade. ତାପରେ ମୁଁ ଆପଣଙ୍କୁ ସେ ଲେବୁଲ୍ ବିଷୟରେ ମଧ୍ୟ ଜଣାଇଦେବି, କେମିତି ଆପଣମାନେ କେବେ ସୁଦ୍ଧା ପାଇବେ। Odisha Elementary Education Method of Recruitment and Condition of Service of the Teacher and Officers 1997 was formulated to regulate the condition of the service of the teachers and officer of elementary grade. Subsequently, rules have been amendment, ଅର୍ଥାତ୍ ସଂଶୋଧନ କରାଗଲା ଯେଉଁଟା 2009, 2014 ଆଉ 2019 recently. As per the said rule and its amendment, ଆପଣଙ୍କର ରୁଲ୍ ରେଗୁଲେସନ୍ ବା ଆପଣଙ୍କର ପ୍ରିନ୍ସିପଲ୍ ଅନୁସାରେ ଯେଉଁ ଆମେଣ୍ଡମେଣ୍ଟ କରାଗଲା, the grade includes different post belonging to the different grades such as level VA, level VB, level IV, level 3I, level 2I, level 1 bearing different pay scale. ଯେଉଁଥିରେ ଆପଣ ଦେଖନ୍ତୁ ଲେବୁଲ୍ VA assistant teacher କେମିତି ଆପଣମାନେ ହେବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଲେବୁଲ୍ VAରେ ସିନିୟର ଟିଚର।
ଲେବୁଲ୍ ଆଇଭିରେ headmaster primary school, graduate teacher. Level 3ରେ senior headmaster primary school and headmaster upper primary school. Level 2 ଆଇରେ assistant block education officer ବା ABO, ଯେଉଁଟା additional block education officer. Level 1ରେ block education officer level 10 ଆଉ ଲେବୁଲ୍ 11 ଅନୁସାରେ। Level of the pay after modification ଅନୁସାରେ ଯେଉଁଟା ଆପଣଙ୍କର ଦେଖନ୍ତୁ, ଲେବୁଲ୍ VA 6 ଥିଲା, no change. Level VV 7 ଥିଲା, 8 ହେଇଗଲା। ଆଇଭିଟା 8 ଥିଲା, 9 ହେଇଗଲା। ଥ୍ରୀ ଆଇଟା ଆପଣଙ୍କର 9 ଥିଲା, 10 ହେଲା। ଟୁ ଆଇଟା 9 ଥିଲା, 10 ହେଲା। ଆଉ 10ଟା 11 ହେଲା। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁଟାକି ଯେଉଁମାନଙ୍କର ଇଚ୍ଛା ଥିଲା ଯେ ଗୋଟେ ଯେକୌଣସି ବିଭାଗର ପ୍ରଶାସନିକ କାମ କରିବା ପାଇଁ, Government of Odisha School and Mass Education ଡିପାର୍ଟମେଣ୍ଟର ଇଏ ରହିଛି ଆପଣଙ୍କର ନୋଟିସ୍। ଫ୍ଲୋ ଚାର୍ଟ ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି, ଆପଣମାନେ କ୍ଲିୟରଲି ବୁଝିପାରିବେ। ଯେଉଁଥିରେ କଣ୍ଟ୍ରାକ୍ଚୁଆଲ ଆପଣ ଜଏନ୍ କରିବେ, ବର୍ତ୍ତମାନ ସେଇଟା ଅଛି ଆପଣଙ୍କର ଜାଣନ୍ତି ସ୍କିମାଟିକ୍। ସେତେବେଳେ ଯେଉଁଟା କଣ୍ଟ୍ରାକ୍ଚୁଆଲ ଥିଲା, ଏବେ ସେଇଟା ଆପଣଙ୍କର ସ୍କିମାଟିକ୍। ଏବଂ ଆପଣ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ହାଇସ୍କୁଲ ସେତେବେଳେ ଥିଲା, ସିଟି ବିଏଡ଼୍ କରୁଥିଲେ, ସିଟି କରି 50% ମାର୍କ ରଖି ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଯାଉଥିଲା। ତାପରେ ଆଫ୍ଟର 3 ଇୟର୍ସ, 3 ବର୍ଷ ପରେ ଆପଣଙ୍କର ସେଇଟା କ'ଣ ହେଉଥିଲା? ଜେଟି ହେଇଯାଉଥିଲା। ଅର୍ଥାତ୍ ଜି ସିଟା କଟି ଯାଉଥିଲା, ହେଇଯାଉଥିଲା ଆପଣଙ୍କର କ'ଣ? ଜେଟି ବା ଜୁନିୟର ଟିଚର ହେଇଯାଉଥିଲେ। Declaration of JT after 3 year of the continuous service and JTs regular service, appointment as assistant teacher level VA. ତାପରେ 3 ବର୍ଷ ପୁଣି ଗଲା ପରେ, ଜେଟି ପରେ ଆପଣ ହେଇଯିବେ ଲେବୁଲ୍ VA assistant teacher ବା ସହକାରୀ ଶିକ୍ଷକ। After 4 year promotion to the post of the senior teacher level VA. ତାର 4 ବର୍ଷ ପରେ ଆପଣ ଲେବୁଲ୍ VA ହେବେ ଏବଂ ସିନିୟର ଟିଚର ହେବେ। ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ headmaster of primary school level IV. Qualification ଦେଖନ୍ତୁ, high school certificate, +2, graduate CT, DElEd କିମ୍ବା ବିଏଡ଼୍ ଥିବ, ଯେଉଁଟା ଥିଲେ ହେବ। ଗ୍ରାଜୁଏଟ୍ ଟିଚର UP ବା upper primary school level IV, qualification OTET ଥିବା ଦରକାର। ଶିକ୍ଷା ସହାୟକ ପୂର୍ବରୁ ଥିଲା, ବର୍ତ୍ତମାନ ଜେଟି, ଜୁନିୟର ଟିଚର, ତାପରେ ଜେଟିଏସ୍, ଏମିତି ଆପଣମାନଙ୍କର ଯେଉଁଟା ରୁଲ୍ଟା ଲାଗୁ ହେବ। Flow chart after 2 years, 2 ବର୍ଷ ପରେ ସିନିୟର ହେଡ଼ମାଷ୍ଟର, ହେଡ଼ମାଷ୍ଟରରୁ senior headmaster of primary school level 3, qualification HSC, DElEd, +2 CT. Upper primary ପାଇଁ ଆପଣଙ୍କର ଦେଖନ୍ତୁ, ସିଟି ବା ଡିଏଲ୍ଇଡି ୱିଥ୍ ଆପଣଙ୍କର ଗ୍ରାଜୁଏସନ୍, OTET paper 2 ରହିବା ଦରକାର। ତାପରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଆପଣଙ୍କର ପ୍ରାଇମେରୀର ଆପଣଙ୍କର ଆଉ ପ୍ରମୋସନ୍ ନାହିଁ, କିନ୍ତୁ ଅପର ପ୍ରାଇମେରୀ ଆପଣ ଯଦି ଦେଖିବେ, after 2 years ABO level 3 graduate with CT, DElEd. ଏଇଠି ଦେଖନ୍ତୁ, ସିଟି କରିଥିଲେ ହେବ ବା ଯେଉଁଟା ବର୍ତ୍ତମାନ ଡିଏଲ୍ଇଡି କିମ୍ବା ବିଏଡ଼୍ ଯେଉଁଟା ଥିଲେ ଆପଣଙ୍କର ହେବ। ଏଗୁଡ଼ା ସବୁ ସ୍ଲେସ୍ର ଅଛି। ତାପରେ ଆଫ୍ଟର 2 ଇୟର୍ସ ଆପଣ ଯଦି ଦେଖିବେ, ଡାଇରେକ୍ଟ ଏବିଓରୁ ଆପଣ କ'ଣ ହେବେ ନା BEO, block education officer level 1, graduate with BEd, minimum one year service before the retirement. After 2 years ଯଦି ଦେଖିବେ, senior BEO level 1 senior, minimum one year service before the retirement. ତ ଆପଣମାନେ ଯଦି ଦେଖିବେ, ଯେଉଁମାନଙ୍କର ଆଶା ଥିଲା, ନିଶ୍ଚିନ୍ତ ରୂପରେ ଏଇ ଫ୍ଲୋ ଚାର୍ଟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତା ସହିତ ଆପଣଙ୍କର ଇଏ ନୋଟିସ୍ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଫ୍ୟୁଚର୍ ଅଛି, କିଛି ସମୟ ପାଇଁ କଷ୍ଟ କରିବାର ଅଛି। କିନ୍ତୁ ଏଇଟା ମୋର ଆପଣମାନଙ୍କୁ ପର୍ସନାଲ୍ ସଲାହ ରହିବ ଯେ ଆପଣମାନେ ସମସ୍ତେ ଡିଷ୍ଟାନ୍ସ ମୋଡ଼୍ରେ ବିଏଡ଼୍ କରିଦିଅନ୍ତୁ, ଯେତେ ପାରୁଛନ୍ତି କ୍ୱାଲିଫିକେସନ୍ ବଢ଼ାନ୍ତୁ। ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି ଆର୍ଟ୍ସରେ, ତାହେଲେ MA କରନ୍ତୁ ବା ପୋଷ୍ଟ ଗ୍ରାଜୁଏଟ୍ କରନ୍ତୁ। ଯଦି ସାଇନ୍ସରେ କରିଥାନ୍ତି, MSc କରନ୍ତୁ। ତାହେଲେ ଆପଣମାନେ ବହୁତ ଜଲ୍ଦି ଆପଣଙ୍କର ପ୍ରମୋସନ୍ ସହିତ ଏ କ୍ୱାଲିଫିକେସନ୍ କାମ ଦେବ। ଏକ୍ସଟ୍ରା ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଚାହେ ଆପଣଙ୍କର ଯେଉଁ DCC ବା ଆପଣଙ୍କର ଯେଉଁଟାକି ବର୍ତ୍ତମାନ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ କଥା କୁହନ୍ତୁ, ସ୍ପେସିଆଲ୍ ଏଜୁକେସନ୍ କଥା କୁହନ୍ତୁ, ଯେଉଁ CWSN ବା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ୍ସ କଥା କୁହନ୍ତୁ, ଇଏ ସବୁ ଆପଣଙ୍କର ସାର୍ଟିଫିକେଟ୍ ହାତାନ୍ତୁ, ଗ୍ରାଜୁଏସନ୍ କରିନିଅନ୍ତୁ ଯଦି ନ କରିଛନ୍ତି, OTET both paper 1, paper 2 qualify କରନ୍ତୁ। ନିଶ୍ଚିତ ଆପଣମାନେ ଏ ପୋଜିସନ୍ରେ ପହଞ୍ଚି ପାରିବେ। ତ ଇନଫର୍ମେସନ୍ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଡାଉଟ୍ ଥିଲେ ପଚାରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।